Hello friends, welcome back to Classic Kitchen. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ମୁଁ କ୍ଲାସିକ୍ କିଚେନ୍ରେ ବନାଉଛି ପାଓ ଭାଜି। ଏଇଟା ମୁଁ ଟିକେ ଅଲଗା ଉପାୟରେ ବନେଇଛି। ଆପଣମାନେ ଏମିତି ଟ୍ରାଏ କରନ୍ତୁ, ନିଶ୍ଚୟ ଭଲ ଲାଗିବ। ଏମିତି ଥରେ ବନେଇଲେ ଆପଣ ପୁଣି ବଜାରରୁ କିଣି ଖାଇବା ହିଁ ଭୁଲିଯିବେ। ତ ଚାଲନ୍ତୁ ଆମେ ପ୍ରିପାରେସନ୍ ଷ୍ଟାର୍ଟ କରିବା। ଏଠି ମୁଁ ଗୋଟେ ପ୍ୟାନ୍ ଗରମ କରି ନେଇଛି। ସେଥିରେ ମୁଁ 3 ଚାମଚ ତେଲ ଦେଇଦେଉଛି। ଆପଣ ଚାହିଁଲେ ଆକୁ ବଟରରେ ମଧ୍ୟ କରିପାରିବେ। ମୁଁ ଏଠି 3 ଚାମଚ ତେଲ ନେଉଛି ଆଉ ଦୁଇଟି ବଡ଼ ଓନିଅନ୍କୁ ଏମିତି ଚପ୍ କରି ରଖିଥିଲି, ତାକୁ ଏଥିରେ ପକାଇ ଦେଉଛି। ଆକୁ ଟିକେ 2-3 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବି, ଯେମିତି ତାର କଞ୍ଚା ସ୍ମେଲଟା ପଳେଇଯିବ, ଟିକେ ନରମ ହେଇଯିବ ପିଆଜଟା। ଏଠି ଦେଖନ୍ତୁ, ପିଆଜ ଏଠି ଏତିକି ଭାଜି ହେଇଗଲାଣି, ଆମକୁ ଏତିକି ଭାଜିବା। ଏବେ ଏଥିରେ ମୁଁ ଚପ୍ କରି ରଖିଥିବା କ୍ୟାପ୍ସିକମ୍ ଦେଇଦେଉଛି। ଏଠି ମୁଁ ଗୋଟେ ବଡ଼ କ୍ୟାପ୍ସିକମ୍ ନେଇଛି ଆଉ ଦୁଇଟି ବଡ଼ ଟମାଟୋ ନେଇଛି। ସବୁ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ଆକୁ ଭଲ ଭାବରେ ମିଶାଇ ଟିକେ ଭଲ ଭାବରେ ଭାଜି ନେଉଛି। ଏବେ ଏଥିରେ ମସଲା ଦେଇଦେଉଛି, ଯେମିତି ସ୍ୱାଦ ଅନୁସାରେ ଲୁଣ ଦେଉଛି, ହଳଦୀ ଗୁଣ୍ଡ ଦେଇଦେଉଛି, କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଉଛି ଟିକେ କଲର୍ ଆଣିବା ପାଇଁ। ପାଓ ଭାଜି ମସଲା ମୁଁ 3 ବଡ଼ ଚାମଚ ଦେଇଦେଉଛି। ଆକୁ ଭଲ ଭାବରେ ମିଶାଇ ଦେଉଛି ପରିବା ସହିତ। ଆକୁ ଆମେ ଏବେ ସିଝିବା ପାଇଁ ଛାଡ଼ିଦେବା, ଯେମିତି ମସଲାଟା ଭଲ ଭାବେ ପରିବାରେ ମିଶିଯିବ, ସିଝିଯିବ ମଧ୍ୟ। ଆକୁ ଆମେ କଭର୍ କରି 3 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଛାଡ଼ିଦେବା, ଯେମିତି ପରିବା ଗୁଡ଼ିକ ସବୁ ଆମର ଭଲ ଭାବେ ସିଝିଯିବ। ଦେଖନ୍ତୁ, 3 ମିନିଟ୍ ପରେ ମୁଁ କଭର୍ କାଢ଼ୁଛି। ଏଠି ପରିବା ଗୁଡ଼ିକ ଅଲମୋଷ୍ଟ ସବୁ ସିଝି ଯାଇଛି। ଏବେ ଏଥିରେ ମୁଁ ସିଝେଇ ରଖିଥିବା ଆଳୁ, ଫୁଲକୋବି ଆଉ ଗାଜରକୁ ଦେଇଦେଉଛି। ଏଠି ମୁଁ ଦୁଇଟି ଆଳୁ ନେଇଛି, ଫୁଲକୋବି ଫାଳେ ନେଇଛି, ଗୋଟେ ବଡ଼ ଗାଜର ନେଇଛି। ତାକୁ ମୁଁ ସିଝେଇ ଦେଇଥିଲି ପ୍ରଥମେ। ଏବେ ମୁଁ ଆକୁ ଟିକେ ସ୍ପାଚୁଲା ସାହାଯ୍ୟରେ ଟିକେ ମ୍ୟାସ୍ କରି ନେଉଛି, ଭଲ ଭାବରେ ଟିକେ ମସଲା ସହିତ ମିଶାଇ ନେଉଛି। ଏବେ ଆମେ ଆକୁ ଗୋଟେ ପଟାଟୋ ମ୍ୟାସର ସାହାଯ୍ୟରେ ଭଲ ଭାବେ ମ୍ୟାସ୍ କରିଦେବା, କାହିଁକିନା ଏଇ ଭାଜିଟା ଭଲ ଭାବରେ ମ୍ୟାସ୍ ହେଇଯାଏ, ପୁରା ଭଲ ଭାବରେ ମସଲା ସହିତ ମିଶିଯାଏ, ତାହେଲେ ଏଇଟା ଖାଇବାକୁ ଭଲ ଲାଗିଥାଏ। ଏମିତି ମ୍ୟାସର ସାହାଯ୍ୟରେ ଦେଖନ୍ତୁ, ଭଲ ଭାବରେ ପୁରା ମ୍ୟାସ୍ କରିଦେଇ ସବୁ ଭଲ ଭାବେ ମିଶିଯାଇଛି। ଏବେ ଏଥିରେ ମୁଁ 1.5 ଗ୍ଲାସ୍ ପାଣି ଦେଉଛି। ଆପଣ ଯେତିକି ପତଳା କରିବାକୁ ଚାହୁଁଛନ୍ତି ସେ ଅନୁସାରେ ପାଣି ଦିଅନ୍ତୁ। ଏଥିରେ ମୁଁ ବଟର୍ ଦେଇଦେଉଛି। ଆଉ ଟିକେ କଭର୍ କରିକିରି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ମୁଁ ଛାଡ଼ିଦେବି। ଦେଖନ୍ତୁ, ଏଠି ମୁଁ ଏବେ କଭର୍ ପାର୍ଟ କରୁଛି। ବଟର୍ ମେଲ୍ଟ ହେଇଯାଇଛି ଆଉ ଆମର ଭାଜିର କନସିଷ୍ଟେନ୍ସି ମଧ୍ୟ ପୁରା ପରଫେକ୍ଟ ହେଇଯାଇଛି। ଏମିତି ହିଁ ରହିବା ଦରକାର। ଏବେ ଏଥିରେ ମୁଁ ଆଉ ଗୋଟେ କ୍ୟୁବ୍ ବଟର୍ ଦେଇଦେଉଛି, ଟିକେ ଧନିଆ ପତ୍ର ଦେଇଦେଉଛି ଆଉ କଭର୍ କରି ଛାଡ଼ି ଦେଉଛି। ତ ଚାଲନ୍ତୁ ଆମେ ଏବେ ବ୍ରେଡ଼୍ ପାଉଁର ଟିକେ ସେକିଦେବା ଭଲ ଭାବରେ। ଏଠି ମୁଁ ଗୋଟେ ପ୍ୟାନ୍ ଗରମ କରି ବଟର୍ ଦେଇଦେଉଛି। ଆମେ ଆକୁ ବଟର୍ରେ କରିବା। ଆଉ ଉପରେ ମୁଁ ଟିକେ ପାଓ ଭାଜି ମସଲା ଛିଞ୍ଚି ନେଉଛି, ତା ସହିତ ଟିକେ ଧନିଆ ପତ୍ର ଏଠି ମୁଁ ପକାଇ ଦେଉଛି। ଏବେ ଏଥିରେ ଆମେ ଏଇ ପାଓ ବ୍ରେଡ଼କୁ ସେକି ନେବା ଭଲ ଭାବରେ ଦୁଇ ପାଖ। ଏମିତି କଲେ ହିଁ ବଢ଼ିଆ ଫ୍ଲେଭର୍ ଆସିଥାଏ, ପାଓ ଭାଜିର ଫ୍ଲେଭର୍ ଆସିଥାଏ, ତ ଖାଇବା ପାଇଁ ବଢ଼ିଆ ଟେଷ୍ଟ ଲାଗିଥାଏ। ଆପଣମାନେ ଏମିତି ନିଶ୍ଚୟ ଟ୍ରାଏ କରନ୍ତୁ। ଏମିତି ଆମେ ଟିକେ ମିଶାଇକି ଦୁଇ ପାଖ ଭଲ ଭାବରେ ସେକି ନେବା। ଆପଣ ଯଦି ବେଶୀ ବଟର୍ ଦେବାକୁ ଚାହୁଁଛନ୍ତି, ତାହେଲେ ବଟର୍ ବେଶୀ ଦିଅନ୍ତୁ, କାହିଁକିନା ଏଥିରେ ବଟର୍ ବେଶୀ ରହିଲେ ହିଁ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ଏମିତି ଦେଖନ୍ତୁ, ଦୁଇ ପାଖ ମୁଁ ଭଲ ଭାବରେ ସେକି ନେଉଛି। ଏବେ ଏଇଠି ଦୁଇ ପାଖ ଭଲ ଭାବରେ ସେକି ହେଇଗଲାଣି। ତ ଚାଲନ୍ତୁ ଆମେ ଆକୁ ଏବେ ସର୍ଭ କରିବା। ଗୋଟେ ପ୍ଲେଟ୍କୁ ମୁଁ ଏଠି ଏଇ ପାଓ ବ୍ରେଡ଼୍ ବାହାର କରି ନେଉଛି, ଆଉ ଗୋଟେ ଗିନାରେ ମୁଁ ଗୋଟେ ବାଉଲରେ ଏମିତି ମୁଁ ଏଠି ଭାଜି ସର୍ଭ କରି ନେଉଛି। ଭାଜିଟି କେତେ ଟେମ୍ପଟିଂ ଲାଗୁଛି ଦେଖିବା ପାଇଁ, ବହୁତ ସୁନ୍ଦର ଲାଗୁଛି, ଖାଇବା ପାଇଁ ବହୁତ ଟେଷ୍ଟ ମଧ୍ୟ ହେଇଥାଏ। ତା ସହିତ ମୁଁ କାକୁଡ଼ି, ପିଆଜ ଆଉ ଲେମ୍ବୁରେ ସର୍ଭ କରନ୍ତୁ, ଏହା ବହୁତ ଭଲ ଲାଗିଥାଏ ଖାଇବା ପାଇଁ। ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ମୁଁ ପୁଣି ଗୋଟେ ନୂଆ ରେସିପି ନେଇ ଆସିବି। Thank you.